ସତ୍ୟର ସନ୍ଧାନ, ସତ୍ୟର ଖୋଲାସା, ଗୁପ୍ତକାୟ ତଥ୍ୟ ପରିପ୍ରକାଶ କରିବୁ। ମହାପୁରୁଷ ପଦ୍ମବନ ନେମାଳ ପୀଠର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସମସ୍ତ ତଥ୍ୟ, ଯାହାକି କଳିଯୁଗରେ ଘଟୁଥିବା ଅଜଣା ରୋଗଠାରୁ ଆରମ୍ଭ କରି ଦେଶ ବିଦେଶର ଘଟଣା ଏବଂ ସମଗ୍ର ବିଶ୍ୱର କଳିର କାୟା ବିସ୍ତାର, ଇଏ ତଥ୍ୟ ଆମେ ନେଉଥିଲୁ ଏଇ ମହାତ୍ମା ଜାଗାରେ। ଇଏ ଜାଗା ହେଉଛି ଏକ ପୁଣ୍ୟାତ୍ମା ଜାଗା, ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକର ଗୁଆଳିପୁର ଗ୍ରାମ ପଞ୍ଚାୟତର ଛୁଆ ବାବାଙ୍କ ଆଶ୍ରମ।
ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ଏ ଅଧମ ହେଉଛି ବାବାଜୀ ଅବଧୂତ ଦାସ ମହାରାଜ ନାମରେ ପରିଚିତ। ପ୍ରାୟ ଗୁଣା ଅଧିକେ ଓଡ଼ିଶାର ସମସ୍ତେ ଜାଣନ୍ତି, ଛୁଆ ବାବାଜୀ ନାମରେ ପରିଚିତ। ଯେହେତୁ ବଳରାମ ଦାସ ନାମର ଗିରି, ଏଇଥିପାଇଁ ନାଗା ସମ୍ପ୍ରଦାୟର କୂଳରେ ଗିରି ସମ୍ପ୍ରଦାୟରେ ଆଶ୍ରିତ ହୋଇଥିବାରୁ ବଳରାମ ଗିରି ନାମରେ ପରିଚିତ। ଆଜି ଆସନ୍ତୁ ପ୍ରଥମେ ଦେଖିବା ଏ ଅଧମର ଛୋଟିଆ ଭଙ୍ଗା କୁଟୀର ଆଶ୍ରମଟି। ଏ ଆଶ୍ରମରେ ପଞ୍ଚସଖା ମହାପୁରୁଷଙ୍କର ଅନ୍ୟତମ ଭିନ୍ନ ମହାପୁରୁଷ, ଯିଏକି ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ, ଦୁଷ୍ଟ ପତିତଙ୍କୁ ତାରିବା ପାଇଁ ପ୍ରକଟ ହୋଇଲେ ଓଡ଼ିଶା ମୋହି, ପଞ୍ଚସଖାଙ୍କର ଏକଇ ମତ, ଏହାକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯାହା ହେଉ, ମହାପୁରୁଷ ଅଚ୍ୟୁତଙ୍କର ଅତୀତ ଏବଂ ଆଗତ, ଭବିଷ୍ୟତ, ବର୍ତ୍ତମାନକୁ ସାମଞ୍ଜସ୍ୟ ସମୀକ୍ଷା କରିଥିବାର ବ୍ୟକ୍ତି ଏକମାତ୍ର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ। ତାଙ୍କର ପୀଠରୁ ଯିଏକି ପଦ୍ମବନ କ୍ଷେତ୍ରରୁ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଆସିବା ପରେ ଏ ଜାଗାରେ ଶ୍ମଶାନରେ ବିରାଜମାନ କରିବା ପରେ ନିଜର ଗୋଟେ ଭଙ୍ଗା କୁଟୀର ବନାଇ ଲୋକମାନଙ୍କର ଜନସମାଜର କିଛି କଲ୍ୟାଣ ଉଦ୍ଦେଶ୍ୟରେ ଏହି ସ୍ଥାନରେ କିଛି ରୋଗ ନିରାକରଣ ଏବଂ ସମସ୍ୟାର ନିରାକରଣ କାର୍ଯ୍ୟ ପାଇଁ ମଧ୍ୟ କିଛି କରାଯାଏ। ଯେକୌଣସି ବ୍ୟକ୍ତି ସମସ୍ୟାରେ ଜଡ଼ିତ ଥାଆନ୍ତି, ତାଙ୍କର ସମସ୍ୟାର ସମାଧାନ ପାଇଁ ମଧ୍ୟ ମହାପୁରୁଷଙ୍କର ନିକଟରେ ମହାପୁରୁଷଙ୍କର ତାଳପତ୍ର ସ୍ୱଲିଖିତ ଯନ୍ତ୍ର ବସାଣ ଦ୍ୱାରା ତାଙ୍କର କ୍ରିୟା ପ୍ରକ୍ରିୟା ଏବଂ ପ୍ରତିକାର ମଧ୍ୟ କରାଯାଏ। ସେହି ବ୍ୟକ୍ତିମାନେ ମଧ୍ୟ ଉପକୃତ ହୁଅନ୍ତି। ଏ ସ୍ଥାନଟି ଆସନ୍ତୁ ଦେଖିବା ଆଶ୍ରମ ପରିସରଟି। ଜୟ ଜଗନ୍ନାଥ। ଶ୍ମଶାନରେ ଚିତା ଲାଗୁ ହେଉଥିବା ସମୟରେ ଯେ କି ଆପଣ ରାଇ ଶୀତଳା ହୁଏ, ରାଇ ଶୀତଳା ସମୟରେ ଯେତେବେଳେ ତୁଳସୀ ବୃକ୍ଷ ରୋପଣ କରାଯାଏ, ଗ୍ରାମ ଅଞ୍ଚଳରେ ଏଇସବୁ ନୀତି ନିୟମ ଆଦର୍ଶ ରଖାଯାଇଛି। ସେଇ ଆପଣଙ୍କର ରାଇ ଶୀତଳାର ତୁଳସୀ ବୃକ୍ଷକୁ ଦେଖନ୍ତୁ, ଯିଏକି ଆମର ବୃନ୍ଦାବତୀ ରୂପରେ ପରିଚିତ। ଆପଣ ଅନେକ ଜାଗାରେ ଦେଖିଥିବେ, ପଶୁ ଦେଖିଥିବେ, ପକ୍ଷୀ ଦେଖିଥିବେ, ଗୋମାତା ଦେଖିଥିବେ, କିନ୍ତୁ ଇଏ ମୋର ବଉଳା ଗାଈ ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ମାତାଜୀ। ଆଜ୍ଞା, ଆପଣ ଷଣ୍ଢ ଦେଖିଥିବେ, ଷଣ୍ଢ ଦେହରେ ଥାଏ ଜଟ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଦେଖିନଥିବେ ଯେ ଗାଈ ଦେହରେ ଜଟ ଥାଏ ବୋଲି। ଇଏ ହେଉଛି ମୋର ବଉଳା ଗାଈ, ଯିଏକି ମୋର କାମଧେନୁ, ମୋର ମା ଇଏ। ଦେଖନ୍ତୁ ତାର ଜଟ। ଏଇଟା ଏକ ଆକସ୍ମିକ ଏବଂ ଆଶ୍ଚର୍ଯ୍ୟଜନକ ଜିନିଷ, ଯିଏକି ମୋ ମାଆର ଜଟ ଅଛି, ଯିଏକି ଇଏ ହେଉଛି ମୋର ମାତା ମା। ଏଠି ହେଉଛି ମୋର ବସିବା ଜାଗା। ଯେକୌଣସି ବ୍ୟକ୍ତି ଏବଂ ଭକ୍ତ ଆସନ୍ତି, ଏଇ ଜାଗାରେ ବିଶ୍ରାମ କରନ୍ତି, ବସନ୍ତି, ଅପେକ୍ଷା କରନ୍ତି ଏବଂ ଦର୍ଶନ କରନ୍ତି, ସାନ୍ନିଧ୍ୟ ଲାଭ କରନ୍ତି। ତାଙ୍କର ସମସ୍ତ ସମସ୍ୟାର ସମାଧାନ ମଧ୍ୟ ବିଚାର କରାଯାଏ। ଦେଖନ୍ତୁ, ଭଙ୍ଗା କୁଟୀରଟି ହେଲେ ମଧ୍ୟ ଆପଣ ଅନୁଭବ କରୁଥିବେ ଖୋଳ, କରତାଳ ଆଦି ସମସ୍ତ କିଛି ଜିନିଷ ଏହି ସ୍ଥାନରେ ଉପସ୍ଥିତ। ଏବଂ ଦେଖନ୍ତୁ, ଚାରିଟି ଯୁଗ ପାଇଁ ଚାରିଟି ବେଦ, ଋକ୍, ସାମ, ଯଜୁର୍, ଅଥର୍ବ ସହିତ ଶିଶୁ ମଧ୍ୟ ବେଦ ମଧ୍ୟ ଉପସ୍ଥିତ ଏହି ଜାଗାରେ, ଯାହାକି ଅନନ୍ତ ଯୁଗ ପାଇଁ ସାମ୍ନା କରିବାର ଶକ୍ତି ସାମର୍ଥ୍ୟ ଥିବା ବେଦ ହେଉଛି ଶିଶୁ ବେଦ।
ପହଞ୍ଚିଥିଲୁ ସତ୍ୟର ସନ୍ଧାନ, ସତ୍ୟର ଖୋଲାସା, ଗୁପ୍ତକାୟ ତଥ୍ୟ ପରିପ୍ରକାଶ କରିବୁ। ମହାପୁରୁଷ ପଦ୍ମବନ ନେମାଳ ପୀଠର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସମସ୍ତ ତଥ୍ୟ, ଯାହାକି କଳିଯୁଗରେ ଘଟୁଥିବା ଅଜଣା ରୋଗଠାରୁ ଆରମ୍ଭ କରି ଦେଶ ବିଦେଶର ଘଟଣା ଏବଂ ସମଗ୍ର ବିଶ୍ୱର କଳିର କାୟା ବିସ୍ତାର, ଇଏ ତଥ୍ୟ ଆମେ ନେଉଥିଲୁ ଏଇ ମହାତ୍ମା ଜାଗାରେ। ଇଏ ଜାଗା ହେଉଛି ଏକ ପୁଣ୍ୟାତ୍ମା ଜାଗା, ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକର ଗୁଆଳିପୁର ଗ୍ରାମ ପଞ୍ଚାୟତର ଛୁଆ ବାବାଙ୍କ ଆଶ୍ରମ, ଯାହାକି ବାବାଙ୍କର ଆଶ୍ରମରେ ଆମେ ଅଛୁ। ଏବଂ ଇଏ ବାବାଜୀ ଅବଧୂତ ଦାସଙ୍କର ଏଇ ଆଶ୍ରମ ଏବଂ ଛୁଆ ବାବା ନାମରେ ପରିଚିତ। ବାବାଙ୍କ ପାଖରେ ଅନେକ ପଶୁପକ୍ଷୀ ଅଛନ୍ତି। ବାବା ତାଙ୍କୁ ନିଜର ପ୍ରାଣୀ ଭଳି, ନିଜର ଆତ୍ମୀୟ ଭଳି, ନିଜର ପୁଅ ଭଳି ଦେଖୁଛନ୍ତି ଏବଂ ସମସ୍ତଙ୍କର ନାମକରଣ ମଧ୍ୟ ରଖିଛନ୍ତି। ଇଏ ବଢ଼ିଆ ଜାଗା। ଆପଣ ଥରେ ଯଦି ଆସୁଛନ୍ତି ତ ଇଏ ପବିତ୍ରମୟ ସ୍ଥାନରେ ଆପଣ ମନସ୍କାମନା ସବୁକିଛି ପୂର୍ଣ୍ଣ ହୋଇଥାଏ। ଆପଣମାନେ ଯଦି ଆସିବେ ତ ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ବି ପୂର୍ଣ୍ଣ ହେବ। ଇଏ ନିଶ୍ଚିତ ଭାବରେ ମୁଁ କହିବି, ଇଏ ସତ୍ୟ, ସତ୍ୟ, ସତ୍ୟ। ଆପଣଙ୍କର ଯଦି ଦେହ ଖରାପ ଥାଏ, ଆପଣଙ୍କର ଯଦି କୌଣସି ସମସ୍ୟା ଥାଏ, ସମସ୍ତ ସମସ୍ୟାର ଦୂରୀଭୂତ କରିବା ପାଇଁ ଏଇ ଆଶ୍ରମରେ ଆପଣ ଆସି ପହଞ୍ଚନ୍ତୁ। ଆପଣ ଦେଖିପାରୁଥିବେ, ଇଏ ସମ୍ପୂର୍ଣ୍ଣ ଭାବରେ ମଶାଣି ଏବଂ ଶ୍ମଶାନରେ ବାବା ବସବାସ କରୁଛନ୍ତି, ଯାହାକି ଇଏ ମଶାଣିରେ ଆପଣ ଦିନରେ ଗଲେ ବି ଡର ମାଡ଼ିବ। ଇଏ ଯେଉଁ ମଶାଣିରେ ଆମେ ଅଛୁ, ଇଏ ସେଇ ମଶାଣିର ପରିସର ଆପଣ ଦେଖିପାରୁଥିବେ। ପାଖରେ ସାମ୍ନାରେ ରହିଛି ଶ୍ମଶାନ ଘର ଏବଂ ସେଇ ଶ୍ମଶାନ ଘର ପାଖରେ ବାବା ରହିଛନ୍ତି, ଛୁଆ ବାବାଙ୍କ ମଠ, ଯାହାକି ରଘୁନାଥପୁର ବ୍ଲକର ଏକ ପବିତ୍ରମୟ ସ୍ଥାନ ଭଳି ଆମକୁ ଲାଗୁଛି। କାହିଁକିନା ଆପଣଙ୍କୁ ମୁଁ କହୁଛି ଇଏ ମଶାଣି, ତଥାପି ଆମକୁ ପବିତ୍ରମୟ ଲାଗୁଛି। କାହିଁକିନା ଇଏ ମଶାଣିର ପରିବେଶ ଯିଏ ବି କିଏ ଦେଖିବ ନା, ତା ମନ ଭିତରେ ଶିହରଣ ଆସିବ ଏବଂ ସମ୍ବେଦନଶୀଳ ଆସିବ, ପ୍ରଶ୍ନବାଚକ ଉଙ୍କି ମାରିବ ଯେ ସତରେ କ'ଣ ଏହା ହେଇପାରେ, ବାସ୍ତବିକ ଏହା କ'ଣ ସତ୍ୟ? ଆମେ ଦେଖାଉଛୁ ସତ୍ୟର ଖୋଲାସା, ଆମେ କରୁଛୁ ସତ୍ୟର ସନ୍ଧାନ, ଗୁପ୍ତକାୟ ତଥ୍ୟର ପରିପ୍ରକାଶ କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ। କାହିଁକି ନା ଯେହେତୁ ଆମର ଅଭିପ୍ରାୟ ରହିଛି ଆପଣମାନଙ୍କ ଆଖିରୁ ସେଇ ଅନ୍ଧପୁଟୁଳି ଆଡ଼େଇବୁ ଏବଂ ସମଗ୍ର ବିଶ୍ୱକୁ ଦେଖେଇବୁ କିଭଳି ଭାବରେ ପାପର ଭାର ବଢ଼ିଛି ଏବଂ ସମଗ୍ର ବିଶ୍ୱ ଯେମିତି ତ୍ରାହି ତ୍ରାହି ଡାକୁଛି। ଭଗବାନଙ୍କର ଅଶେଷ ଲୀଳା, ଭଗବାନଙ୍କର କରୁଣାମୟ ଦୁନିଆରେ ଇଏ ନିଶ୍ଚିତ ଭାବରେ ବିଚିତ୍ର। ଆଜି ବି କଟକ ମେଡ଼ିକାଲ ଫେରି ଦେଉଥିବା ପେସେଣ୍ଟକୁ ବାବା ନିଜେ ଭଲ କରୁଛନ୍ତି। ଏବଂ ଅନ୍ୟାନ୍ୟ କଥା ଯଦି କହିବା, ନିକଟରେ ତାଙ୍କ ଗାଁରେ ଗୋଟେ ପିଲା ଚୁମ୍ବକ ଖାଇ ଦେଇଥିଲା, ଯେଉଁଟାକି ଗିଳି ଦେଇଥିଲା ଲୁହାର ଖଣ୍ଡଟାକୁ, ସେ ବି ଭଲ ଅଛି ବର୍ତ୍ତମାନ। ଆମେ ଯଦି ଆଉ କିଛି ତଥ୍ୟ ଜାଣିବା, ଘରର ସମସ୍ୟା ଏବଂ ତନ୍ତ୍ର ଯନ୍ତ୍ର ସମସ୍ତ ତଥ୍ୟର ସମାଧାନ କରୁଛନ୍ତି ବାବା ବାବାଜୀ ଏଇ ଜାଗାରେ ରହିକିରି। ଆମେ ଆପଣଙ୍କୁ ଦେଖେଇବୁ ଓଡ଼ିଶାର କୋଣ ଅନୁକୋଣ ମାଣିକା ବର୍ଣ୍ଣିତ ପୀଠ ଏବଂ ସାଧୁ ସନ୍ଥ ଭାଗବତ ସଂସ୍କୃତି ସନାତନ ଧର୍ମର ପ୍ରଚାର ପ୍ରସାର ଆମର ଆଭିମୁଖ୍ୟ ରହିବ।
ଯାହା ହେଉ, ଭଗବାନଙ୍କର ଅପାର କରୁଣାରୁ ଅଶେଷ ଅଶେଷ ଆଶୀର୍ବାଦ ଥିବାରୁ ଦୀପ୍ତି ଉଥି ମଳୟ ଦୁଇ ଜଣ ବାଳକ ବର୍ତ୍ତମାନ ନିଜର ବାପା ମାଆଙ୍କର ସେବା କରୁଥିବା କଥା ଏବଂ ଏ ସମୟରେ ନିଜର ପରିବାରକୁ ଭରଣ ପୋଷଣ କରୁଥିବା ସମୟରେ ଏ ଯେଉଁ ସତ୍ୟର ସନ୍ଧାନ ଏବଂ ସାଧୁସନ୍ଥମାନଙ୍କୁ ଆଗମନ, ସାଧୁସନ୍ଥମାନଙ୍କୁ ଦର୍ଶନ କରିବା ଭାଗ୍ୟରେ ଥିଲେ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଯା ପୁତ୍ର ସାଧୁ ସଙ୍ଗେ ମିଶେ ତା ପୁତ୍ର ମାନେ ସନ୍ନ୍ୟାସ କୂଳରେ ବାସ କରେ। ତେଣୁକରି ଏସବୁ କଥା ଶାସ୍ତ୍ରରେ ଉଲ୍ଲେଖ ଅଛି ଏବଂ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦରୁ ଯାହା ହଉ ଦୀପ୍ତି ଉଥି ମଳୟ ଦୁଇ ଜଣ ଯାକ ବ୍ୟକ୍ତି ଯେଉଁ ପ୍ରୟାସ ଜାରି ରଖିଛନ୍ତି, ପୁରପଲ୍ଲୀରେ, ଗ୍ରାମେ ଗ୍ରାମେ, ସହରେ ସହରେ ଘୁରି ଘୁରି ବୁଲି ବୁଲି ନିଜର ଖାଇବା ପିଇବା ସମସ୍ତକୁ ଭୁଲି ଯାଇ, ନିଜର ପରିବାରକୁ ଭୁଲି ଯାଇ, ନିଜର ପରିଶ୍ରମକୁ ସାର୍ଥକ କରିବା ପାଇଁ, ଆପଣମାନଙ୍କ ନିକଟରେ ସତ୍ୟର ସନ୍ଧାନ ରୂପକ ପରିଶ୍ରମ ମାନେ ପରିଚୟ ପ୍ରଦାନ କରିବା ପାଇଁ, ଏଇଭଳି ମହତ୍ଵ ବାଣୀ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ବହୁ ଚେଷ୍ଟା ବହୁ ପ୍ରଚେଷ୍ଟା ଜାରି ରଖିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଗାମୀ ଦିନମାନଙ୍କ ଏଇ ପିଲାମାନଙ୍କର ସୁଖମୟ ହେଉ, ସମୃଦ୍ଧି ହେଉ, ଚଲାପଥ କୁସୁମିତ ହେବା ସହିତ ସମ୍ପୂର୍ଣ୍ଣ ନିରାମୟ ହେଉ, ଯାହା ଚାହୁଁଛନ୍ତି ଆଶାରେ ସଫଳଦାୟକ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ମା ବଗଳାମୁଖୀଙ୍କର ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ।